ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଦ ଦ୍ବିତୀୟ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏମନ୍ତେ ବିଦୁର ବଚନ ଶୁଣି ଉଦ୍ଧବ ହତଜ୍ଞାନ। କୃଷ୍ଣ ଚରଣେ ମନ ଦେଇ ଉତ୍କଣ୍ଠେ ନ ପାରଇ କହି। 5 ବରଷେ ତାଙ୍କ ମାତା ପ୍ରାନ୍ତେ ଯେ ମଲେ କଲା ଚିନ୍ତା। କୃଷ୍ଣ ନିରନ୍ତେ ଦେଇ ମନ ମୁହୂର୍ତ୍ତେ ହୋଇଲା ମୌନ। ତକ୍ଷଣେ ଦେହ ଭାବ ଛାଡ଼ି କୃଷ୍ଣ ଭକ୍ତି ଭାବେ ବୁଡ଼ି। କୃଷ୍ଣ ଚରଣେ ଦେଇ ମନ ଉଦ୍ଧବ କରଇ ରୋଦନ। କୃଷ୍ଣ ସେବାରେ ଦିନ ଗଲା ସ୍ୱଭାବେ ବୟସ ସରିଲା। ବିଦୁର ବାଣୀ ଶୁଣି କର୍ଣ୍ଣେ ବଦନୁ ନ ସ୍ଫୁରେ ବଚନେ। ପୁଲକ କରି ରୋମରାଜି ଅଶ୍ରୁ ଗଳଇ ଚକ୍ଷୁ ବୁଜି। ସ୍ନେହେ ହୋଇଲା ପୂର୍ଣ୍ଣକାମ ସ୍ନେହ ସଜିଲେ କଲା ସ୍ନାନ। ସ୍ଥିରେ ଚଢ଼ାଇ ବିଷ୍ଣୁପଦେ ଶୁଣି ମିଳିଲା ଦେହ ମଧ୍ୟେ। ବେନି ଲୋଚନ ଘେରି କରେ ନିଶ୍ୱାସ ଛାଡ଼ି ଉଚ୍ଚ ସ୍ୱରେ। ବିଦୁର ମୁଖ ଚାହିଁ ଦୁଃଖେ ଉଦ୍ଧବ କହେ ଅଶ୍ରୁମୁଖେ। ଯାଦବ ମଧ୍ୟେ କୃଷ୍ଣ ଥାଇ ସୂର୍ଯ୍ୟର ପ୍ରାୟ ପ୍ରକାଶଇ। ସେ ସୂର୍ଯ୍ୟ ଅସ୍ତ ଗିରିଗଲା ନିବିଡ଼ ତମ ପ୍ରକାଶିଲା। ମୁଁ ଏବେ ଆତି ବଡ଼ ଦୁଃଖେ ପଡ଼ିଛି ଅଜଗର ମୁଖେ। ଆନ ସୁକଳ କାହିଁ ଆଉ ଚନ୍ଦ୍ରେ ଯେସନ ଗ୍ରାସ୍ତ ରାହୁ। ଦେଶ ଭାଗ୍ୟ ଯହୁଁ ବଂଶ ବାଳକ ପ୍ରାୟ ବୁଦ୍ଧିଭ୍ରଂଶ। ବସନ୍ତ କୃଷ୍ଣ ଅନୁସଙ୍ଗେ ରାତ୍ର ଦିବସ ଅନୁରାଗେ। ତାଙ୍କୁ ନ ଜାଣିଲେ ସକଳେ ଚକ୍ର କୁମୁଦ ଯେହ୍ନେ ଜଳେ। ଯାଦବ କୃଷ୍ଣ ସଙ୍ଗ କଲେ ଦିଗ ହରନ୍ତି କୁତୂହଳେ। ସଙ୍ଗତେ ପାଇ ନରହରି ଦେଖନ୍ତି ଅନାଦ କରି। ଯାଦବ ଜାଣି ତା ନ ପାରି ମାୟା ମନୁଷ୍ୟ ନରହରି। ବିଷ୍ଣୁ ମାୟାରେ ସେହୁ ରସ୍ତି ମନୁଷ୍ୟ ପ୍ରାୟ ସେ ମଣନ୍ତି। ଯାର ମାୟାରେ ଯୋଗୀ ଜନେ ଆତ୍ମାକୁ ଦେଖିଥାନ୍ତି ଭିନେ। ପ୍ରାଣୀଙ୍କ ତପ ଫଳେ ସେହି ନୟନେ ଶରୀର ଦେଖଇ। ପୁଣି ହରିଲେ ଚକ୍ଷୁ ସଙ୍ଗେ ପ୍ରାଣୀଙ୍କ ଚକ୍ଷୁ ନିଜ ରଙ୍ଗେ। ମାୟା ମନୁଷ୍ୟ ରୂପ ହରି ଅନନ୍ତ ଲୀଳାରେ ବିହରି। ସର୍ବ ସମ୍ପଦ ଅଙ୍ଗ ତୁଲେ ନିଜ ଭୁବନେ ବିଜେ କଲେ। ତାର ବିଭୂତି ବେଦ ଗଲା ଗଣ ଏବେ ତୁ ବିଦୁର ହେ ଶୁଣ। ଏ ଧର୍ମକୁମର ଯଜ୍ଞ କାଳେ ଦେବ ମନୁଷ୍ୟ ଋଷି ମେଳେ। ବେରୂପ ଦେଖି ତୋଷ ମନେ କେବ ତରିଲେ ନୟନେ। ସେ କୃଷ୍ଣ ଅନୁରାଗ ମୁଖ ସୁନ୍ଦର ହାସ୍ୟେ ରୂପରେଖ। ତେଣୁ ମୋହିତ ଚିତ୍ତ ଧରି ମୋକ୍ଷ ଲଭିଲେ ଗୋପନାରୀ। ସେ ସର୍ବଭୂତେ ଏକରୂପୀ ବସଇ ସର୍ବଭୂତେ ବ୍ୟାପୀ। ତାର ବିଭୂତି ଦେବଗଣ ପୂଜନ୍ତି ତାହାଙ୍କ ଚରଣ। ଦେବଙ୍କ ଅର୍ଥେ ସେ ମୁରାରି ଜନ୍ମିଲେ ନାନା ରୂପ ଧରି। ସ୍ୱଭାବେ ଜନ୍ମ ଯାର ନାହିଁ ନିର୍ମଳ ଭାବେ କଲେ ଦେହି। ଅଗ୍ନି ଯେସନେ ନାନା ମତେ ଜନ୍ମି ସେ ଜଳଇ ଜଗତେ। ଏ କଥା ମୋତେ ଖେଦ କରେ ଯେ ଜନ୍ମ ବସୁଦେବ ଘରେ। କଂସର ଉରେ ଗୋପ ମେଳେ ଲୁଚି ସେ ଥିଲା ବାଳ ବାଳେ। ତେଣୁ ମଥୁରା ରୂପେ ଆସି ଗଜ ଚାଣୂର କଂସ ଧ୍ୱଂସି। ମାତା ପିତାଙ୍କ ନିଶ୍ୱାସ ବୋଇଲେ କ୍ଷମା କର ଦୋଷ। ତୁମ୍ଭକୁ ନିଶ୍ଚିନ୍ତ ନ କରି ବ୍ୟର୍ଥେ ମୋହର ଅବିରତେ। ତୁମ୍ଭେ ତ ଦେଖିଅଛ ଡୋଳେ ଧର୍ମନନ୍ଦନ ଯଜ୍ଞକାଳେ। ତାର ଚରଣ ରୂପ ଗନ୍ଧେ ଆଗ୍ରହଣ କରି ନାମ ରନ୍ଧେ। କେ ତା ପାଶୋରି ପାରେ ଚିତ୍ତେ ମୁକ୍ତି କି କୋପ ଭୋଗ ନିତ୍ୟେ। ଭୂମିର ଭାରା ନାଶ ଅର୍ଥେ ଯାହାର ଜନ୍ମ ଏ ଜଗତେ। ତାହାଙ୍କୁ ଶିଶୁପାଳ ନିଧି ତକ୍ଷଣେ ତାର ଦେହ ଭେଦି। ଲୁଚିଲା ଅଭୟ ଚରଣେ ରହିଲା ଅଜରା ମରଣେ। ଯେ ଗତି ଯୋଗୀ ଜନେ ଚିନ୍ତି ଜନ୍ମ ମରଣୁ ନିସ୍ତରନ୍ତି। ତାର ବିଯୋଗ କେବ ସଙ୍ଗେ ଯେ ଜଗତେ ଦେହ ବହେ। ଦେଖ ଭାରତ ମଧ୍ୟେ ଯେତେ ରଥୀ ପଦାତି ଅପ୍ରମିତେ। ସେ ଲୋକେ ନର ଯେତେ ଥିଲେ ମରଣେ ତା ମୁଖ ଦେଖିଲେ। ଅର୍ଜୁନ ବାଣେ କ୍ଷଣ ହୋଇ ପଶିଲେ ତାର ଦେହ ଯାଇ।
ତ୍ରୈଲୋକ୍ୟନାଥ ସେ ଅନନ୍ତ ସ୍ୱଭାବେ କମଳାର କାନ୍ତ। ତ୍ରିଦଶ ଦେବେ ତା ଚରଣେ ସେବା କରନ୍ତି ଅନୁକ୍ଷଣେ। ସେ ପୁଣି ଥାପି ରାଜପଦେ ପୂଜିଲା ଉଗ୍ରସେନ ପାଦେ। ଦେଖ ପୁରାଣ ଧାତ୍ରୀ ରୂପେ ସ୍ତନ ନିବେଶି ତାର ମୁଖେ। କ୍ଷୀର ଗରଳ ସଙ୍ଗେ ଦେଇ ପଶିଲା ତାର ଦେହ ଯାଇ। ସେ ଦୟାନିଧିର ଚରଣ କେବା ନ ପଶିବ ଶରଣ। ଯେତେ ଅସୁର ଏ ଜଗତେ ନାଶିଲେ ଗୋବିନ୍ଦ ଶ୍ରୀହସ୍ତେ। ଗରୁଡ଼ ପୃଷ୍ଠେ ତାହୁଁ ଚାହିଁ ପଶିଲେ ତାର ଦେହ ଯାଇ। ସେ ଭାଗବତ ମଧ୍ୟ ସାର କିଅବା ଦେବା ପଟାନ୍ତର। କଂସରାଜର ବନ୍ଦୀଘରେ ଜନ୍ମିଲେ ଦେବକୀ ଉପରେ। କ୍ଷିତିରେ ଥୋଇ ପୁଣ୍ୟ ଯଶ ଧରଣୀ ଭାରା କଲେ ନାଶ। ସେ ବାସୁଦେବ କଂସ ଡରେ ନେଇ ଥୋଇଲା ନନ୍ଦ ଘରେ। ଗୁପତେ ସଙ୍ଗେ ହଳଧର ବଞ୍ଚଳେ ବରଷ 11। ଗୋପାଳଙ୍କର ସଙ୍ଗେ ଥାଇ ବନେ ଚରାନ୍ତି ନିତ୍ୟ ଗାଈ। ବେଣୀ ଶବଦେ ଶିଙ୍ଗାନାଦ ବନେ ବୁଲନ୍ତି ଅପ୍ରମାଦ। ଯମୁନା କୂଳେ ଥାଇ ନିତ୍ୟେ ଭୃଙ୍ଗ କୋକିଳଙ୍କ ସଙ୍ଗତେ। ଯେ ଗୋପନାରୀ କରଲୋଚନ ତୁମ୍ଭର ଲୀଳା ବେଣୁସ୍ୱର। ବିରସ ହରି ସେ କ୍ରୀଡ଼ନ୍ତେ ନିରତେ ବସେ ତାଙ୍କ ମନେ। ଗୋଧନ ଘେନି ତାଙ୍କ ସଙ୍ଗେ ବେଣୁ ବଜାନ୍ତି ନାନା ରଙ୍ଗେ। କଂସର ହିତେ ସେ ଅସୁରେ ଯେତେ ମିଳିଲେ ତାଙ୍କ ପୁରେ। ପୂତନା ଆଦି ମାୟାରୂପୀ ମିଳିଲେ ବନ ଗିରିବ୍ୟାପୀ। ତାହାଙ୍କୁ କରି ବାଳଖେଳା ସବୁ ମାଇଲେ ନନ୍ଦବାଳା। ଯମୁନା ବିଷ ଜଳ ଖାଇ ମରୁ ଯେ ଥିଲେ ଗୋପଗାଈ। ତାଙ୍କୁ ଜିଆଇ ନନ୍ଦବାଳା ଅମୃତ କଲେ ବିଷ ଜଳ। ଇନ୍ଦ୍ର ଉତ୍ସବ ଭଙ୍ଗ କରି ଗୋପରେ ପୂଜା କଲେ ଗିରି। ଯେ ଜ୍ଞାନ ପାଇ କୋପ କରି ଇନ୍ଦ୍ର ବରଷେ ଘୋର ବାରି। ଗୋରୁ ଗୋପାଳଙ୍କ ବିକଳ ତକ୍ଷଣେ ଦେଖି ନନ୍ଦବାଳା। ଛତ୍ର ଆକାରେ ଗିରି ଧରି ରଖିଲେ ଗୋପପୁର ଶିରୀ। ଶରତ ଋତୁ ଚନ୍ଦ୍ର ଚାହିଁ କାନନେ ବେଣୁ ନାଦ ଗାଇ। ଗୋପୀ ମଣ୍ଡିଲେ ଗୋପପୁରେ ରାସ ଉତ୍ସବ କୁତୂହଳେ। 16 ସହସ୍ର ରୂପ ଧରି ରମିଲେ 16 ସହସ୍ର ନାରୀ। ତାର ମହିମା କେ କହିବ ଯାହା ନ ଜାଣେ ବ୍ରହ୍ମା ଶିବ। ସେ ହରି ଚରଣ କମଳେ ସୁଜନେ ଚିତ୍ତ ଧ୍ୟାନ ବଳେ। ବିଦୁର ଉଦ୍ଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରସାଦ। ଏଣେ ଗୋବିନ୍ଦ ପାଦରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୈୟାଶିକ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ଦ୍ୱିତୀୟୋऽଧ୍ୟାୟଃ।